ଅନେକ ବାଦ ବିବାଦ ପରେ ଶ୍ରୀଜଗନ୍ନାଥଙ୍କ ଭଜନ ଗାଇଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁରଠାରେ ଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ସମୟରେ ଅନୁଷ୍ଠିତ ହେଉଥିବା ମାହାଙ୍ଗା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଆଧୁନିକ ଆଲବମ୍ ଏବଂ ଓଡ଼ିଆ ଲଘୁ ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଶ୍ରୀଜଗନ୍ନାଥ ଭଜନ ଗାଇ ଦର୍ଶକଙ୍କ ଗହଣରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଶ୍ରୀଜଗନ୍ନାଥ ଭଜନ ହ୍ୟୁମାନ ସାଗର ଗାଇବା ପାଇଁ ଅନେକ ଶ୍ରୋତା ଓଡ଼ିଶାବାସୀ ଦୀର୍ଘ ଦିନ ଧରି ଦାବି କରୁଥିବା ବେଳେ ହ୍ୟୁମାନ ସାଗର କିନ୍ତୁ ଜଗନ୍ନାଥ ଭଜନ ଗାଉନଥିଲେ। କିନ୍ତୁ ଏଠାରେ ହ୍ୟୁମାନ ସାଗର ଶ୍ରୀଜଗନ୍ନାଥ ଭଜନ ଗାଇ ହଜାର ହଜାର ଦର୍ଶକଙ୍କୁ ବିମୁଗ୍ଧ କରିଦେଇଥିଲେ। ଏନେଇ ହ୍ୟୁମାନ ସାଗର କହିଛନ୍ତି ଯେ ଜଗାର ଡୋରି ଲାଗିନଥିଲା, ଆଉ ଯେତେବେଳେ ଡୋରି ଲାଗିଲା ସେ ପ୍ରଭୁଙ୍କ ଭଜନ ଗାଇଲେ।
ତାଙ୍କୁ ଜଣାଇବା ପାଇଁ ଯେ ହ୍ୟୁମାନ ସାଗର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେତେ ଭଲ ପାଏ। ଆଉ ଗୀତ ଗାଇବା ପାଇଁ କ'ଣ ଆଜ୍ଞା, ମୁଁ କିଏ? ଜଗନ୍ନାଥ ଯଦି ଚାହିଁବେ ମୁଁ ଭସ୍ମ ହେଇଯିବି। ତ ଗୀତ ଗାଇବାଟା ବଡ଼ କଥା ନୁହଁ। ଆଣ୍ଡ ଆମେ ଆଜି ରିଲିଜ୍ କଲୁ ଗୀତ, ଆଉ ବି ବହୁତ ଆଗକୁ ବହୁତ ଗୀତ ଗାଇବି, ଗାଇଛି ବି, ରେକର୍ଡ଼େଡ଼ ହେଇଛି, ରିଲିଜ୍ ହେବ ସବୁ। ଆଉ ଆପଣ ସମସ୍ତେ ଜାଣିବେ କି ହ୍ୟୁମାନ ସାଗର ଜଗନ୍ନାଥଙ୍କୁ ଭଲ ପାଏ ନା ଭଲ ପାଏ ନାହିଁ। ଯେଉଁ ମିଥ୍ୟା ମୋ ଲିଟିଗେସନ୍ ମୋ ନାଁରେ କରାଯାଉଛି, ତାଙ୍କୁ ବି ଭଗବାନ ଆଶୀର୍ବାଦ କରନ୍ତୁ। Let them stay happy, but ଭୁଲଟା ତ ଭୁଲ। ତ ମୋ ଉପରେ ଯାହା ଲିଟିଗେସନ୍ ଆସିଲା ମୁଁ କ୍ଲିୟର କଲି।